ଗଜପତି ଜିଲ୍ଲା କାଶୀନଗର ଏନ୍ଏସିରେ ଥିବା 9 ଓ 10 ନମ୍ବର ୱାର୍ଡରେ ପାଣି ସମସ୍ୟା ଲାଗି ରହିଛି। ପିଇବା ପାଇଁ ନଦୀ ପଠାକୁ ଯାଇ ସେଠାରୁ ପାଣି ଆଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ନଦୀ ପାଣି ପିଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କାଶୀପୁରରୁ ଦେଖିବା ଆମର ଏହି ରିପୋର୍ଟ। ଏ ହେଉଛି କାଶୀନଗର ଏନ୍ଏସିରେ ଥିବା 9 ଓ 10 ନମ୍ବର ୱାର୍ଡ। ଏଠାରେ ବସବାସ କରନ୍ତି 300ରୁ 400 ଲୋକ। ବର୍ଷ ବର୍ଷ ଜଳ ସମସ୍ୟାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସେମାନଙ୍କ ଘରେ ଜନସ୍ୱାସ୍ଥ୍ୟ ବିଭାଗର ପାଇପ୍ ସଂଯୋଗ ହୋଇଥିଲେ ବି ସେଥିରେ ଠିକ୍ ଭାବେ ଆବଶ୍ୟକତା ମୁତାବକ ପାଣି ଆସୁନଥିବା ଯୋଗୁଁ କିଛି ମରାମତି କାମ ପାଇଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଗତ 3 ବର୍ଷ ହେଲା ପାଣି ସମସ୍ୟା ଲାଗି ରହିଥିବାରୁ ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲା ପରେ ବି କାଲ ଆଗରେ ମୂଳା ଚୋବାଇବା ନ୍ୟାୟରେ ଫଳ ମିଳୁଛି। ଏ ସମ୍ପର୍କରେ ସରକାରୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ ବେଳେ ସେ ପରୋକ୍ଷରେ ଠିକ୍ ଭାବେ ପାଣି ଯୋଗାଣ ହୋଇପାରୁଥିବା କଥା କହିବା ସହ ଇନଟେକ୍ ୱେଲ୍ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ସମସ୍ୟା ଥାଇପାରେ ବୋଲି କହିଛନ୍ତି। ଯଦି ଆଗାମୀ 2 କିମ୍ବା 3 ଦିନ ମଧ୍ୟରେ ବର୍ଷା ନ ହୁଏ ଏବଂ ନଦୀରୁ ପାଣି କମେ, ତେବେ ଇନଟେକ୍ ୱେଲ୍ କାମ ସମ୍ପୂର୍ଣ୍ଣ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନଚେତ୍ ବିକଳ୍ପ ବ୍ୟବସ୍ଥା କରି ଆବଶ୍ୟକ ପାଣି ଯୋଗାଣ ପାଇଁ ଚେଷ୍ଟା କରାଯିବ ବୋଲି ସୂଚନା ଦେଇଛନ୍ତି।
ଆମକୁ ପାଣି ନାହିଁ। 3 ବର୍ଷ ହେଲା ଖୋଳିଦେଲେ, ଆମକୁ ଦେଇନାହାନ୍ତି। ଆଉ ଆଧାର କାର୍ଡ଼ ଜେରକ୍ସ ଧରିକି ଗଲେ, ପଇସା ନେଇଗଲେ, ଆମକୁ ଦେଲେନି। ଗାଁ ସାରା ପାଇପ୍ ହେଲା, ଆମକୁ ନାହିଁ।
ଆମର ନବୀନ ପଟ୍ଟନାୟକଙ୍କ
ତରଫରୁ
ଏମିତି ଆମ ସହର ଆମର ଉନ୍ନତି ଏମିତି ପାଣି ସୁବିଧା କରିଥିଲେ, କିନ୍ତୁ ଘରେ ଘରେ କିଛି ପାଣି ନାହିଁ, ଘର ଘରକୁ କିଛି ପାଣି ନାହିଁ।
ପ୍ରକଳ୍ପଟା କିନ୍ତୁ
ଆମେ 9-10 ୱାର୍ଡ଼କୁ ଆମେ ନଦୀରୁ ପାଣି ଆଣୁଛୁ।
ବି କରାହେଲା, ଜେଇ କମ୍ପ୍ଲିଟ୍ କଲା ଆଜ୍ଞା। ଏମିତି ଆମ ୱାର୍ଡ଼ ପାଖରେ, ଆମ ଘର ସାଇଡ଼୍ରେ ଏମିତି ପ୍ରକଳ୍ପ ଦିଆଯାଇଛି 3 କୋଟି ଅଧ ଟଙ୍କାରେ, କିନ୍ତୁ ଆମ ଟୋପାଟି ପାଣି ପାଉନାହାନ୍ତି। ଆପଣଙ୍କର କ'ଣ ଆପଣ ଏଇଟା ଇଏ କରିବ ବୋଲି କହିବ, ନାଇଁ ଆସିବ, କରିବ କରିବ ବୋଲି କହୁଛନ୍ତି। କିନ୍ତୁ 3 ବର୍ଷ ହେଲାଣି, କୋଉଟା ଆମେ ସେଟା ଫାଇଦା ପାଇ ଆମେ ପାଇନୁ। ଆମେ ଏଇଟା ଇଏ ପ୍ରୋବ୍ଲେମଟା ନ ସଲ୍ଭ ହେଲେ ଆମେ ବି ଆନ୍ଦୋଳନ କରିବାକୁ ଯିବୁ। ରୋଡ଼ ଉପରେ ଚଢ଼ିବୁ, ଆମେ ଚଢ଼ିକି ସବୁ ଅଫିସିଆଲ ଆନ୍ଦୋଳନ କରିବୁ, PHD ସବୁ ରାସ୍ତା ରୋକ କରିବୁ।